ଆମ ଗ୍ରୁପ୍ ଟୋଟାଲି ଉପରେ ଦେଖିପାରୁଥିବେ। ଆଉ ଦୌଡ଼ି ହବନି, ଆଉ ଦୌଡ଼ି ହବନି। ଭାଇ, ଫିଲ୍ମ ଦେଖିବାକୁ କେତେ ନିଶା କେମିତି? ପ୍ରତୀକ୍ଷା ଦେଖିବାକୁ ଅବସ୍ଥା କର। Hi guys, this is Lincoln. Welcome back to YouTube channel Travel with Lincoln. ତ ବର୍ତ୍ତମାନ ସମୟ ପାଖାପାଖି ହେଇଗଲାଣି 10ଟା ପାଖାପାଖି। ତ ମୋ କାର୍ ଏଇଟା, ଆଉ ପଛପଟେ ଦେଖୁଥିବେ ମୋର ଏଇଟା ସପ୍, ଯେଉଁଟାକି ବନ୍ଦ କରିସାରିଲିଣି ମୁଁ। ତ ଏବେ ଭାବୁଥିବେ ରାତି ଅଧରେ କୁଆଡ଼େ ଯାଉଛି। ରାତି ଅଧରେ ବର୍ତ୍ତମାନ ଆମେ ଯାଉଛୁ, ମୁଁ, ମୋର ପାଖରେ ଯେଉଁ ଭାଇ ଅଛନ୍ତି ମାନସ ଭାଇ, ଆଉ ଜଣେ ଭାଇ ତାଙ୍କ ସାଙ୍ଗ, ସିଏ ରିପୋର୍ଟିଂ କରନ୍ତି, ଧରିତ୍ରୀରେ ଅଛନ୍ତି। ତ ବର୍ତ୍ତମାନ ସବୁ ମିଶିକି ଆମେ ପ୍ଲାନିଂ କରୁଛୁ ଯିବୁ ଓଡ଼ିଆ ମୁଭି ପ୍ରତୀକ୍ଷା ଦେଖିବାକୁ। ତଣ୍ଟି ପୁରା ବସିଯାଇଛି, ଥଣ୍ଡା, ଦେହ ଭଲ ନାହିଁ, କିନ୍ତୁ କ'ଣ କରିବା, ଏଇଟା ଷ୍ଟ୍ରଗଲ୍ ଟାଇମ୍, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ତ ଏମିତି ଆମର ବି କ'ଣ ଅଛି, ଆମେ ଯେହେତୁ ବିଜନେସ୍ କରୁଛୁ, ତ ଆମ ପାଇଁ ରାତି ହିଁ ସବୁ କିଛି, କାରଣ ଆମେ ଦିନରେ ତ କୁଆଡ଼େ ଯାଇ ହିଁ ପାରିବୁନି। ତ ବର୍ତ୍ତମାନ ପ୍ଲାନିଂ ହେଲା ଆମେ ଯିବୁ ପ୍ରତୀକ୍ଷା ମୁଭି ଦେଖିବାକୁ, କାରଣ ପ୍ରତୀକ୍ଷା ମୁଭିର ମୁଁ ରିଭ୍ୟୁ ଦେଖିଛି ଅଲରେଡ଼ି, ବହୁତ ୟୁନିକ୍ ଷ୍ଟୋରି ଅଛି, ତା ସହିତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଷ୍ଟୋରି, ଯେଉଁଥିରେ ଆମେ ସମସ୍ତେ ବିଲଙ୍ଗ କରୁଛେ। ମୁଁ ବି ଆଜ୍ଞା ବହୁତ ଗରିବରୁ, ମାନେ ମୁଁ ଦେଖିଛି କଷ୍ଟ, ସେ ମୋ କଷ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି। ଏବେ ବି ବହୁତ ଷ୍ଟ୍ରଗଲ୍ କରୁଛି, ଷ୍ଟ୍ରଗଲ୍ ସମୟ ସରିନି। ତ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ୟା ପରେ ଆମେ ଚାଲନ୍ତୁ ଯିବା ପ୍ରତୀକ୍ଷା ଦେଖିବା। ତ କ'ଣ କହିବି, ଭଏସ୍ ଶୁଭୁନଥିବ ମୁଁ ଜାଣିଛି, ନଖଗୁଡ଼ା ସବୁ ଖାଇ ଦେଇଛି ଆକ୍ଚୁଆଲି, ନଖ ଖାଇବାର ଅଭ୍ୟାସ ଅଛି ମୋର। ତ ଫିଲ୍ମ ଯିବା ପ୍ରତୀକ୍ଷା ମୁଭି। କ'ଣ କହିବି, ପ୍ରତୀକ୍ଷା ମୁଭି ଯେହେତୁ ଗୋଟେ ଓଡ଼ିଆ, ଫାଷ୍ଟ ଓଡ଼ିଆ ଫିଲ୍ମ, ଯେଉଁଟାକି ଅନୁପମ ସାର୍ ଅଲରେଡ଼ି କହିଛନ୍ତି ତାର ରିମେକ୍ କରିବେ ହିନ୍ଦୀରେ, ଯେଉଁଟାକି ଆମ ଓଡ଼ିଆ ପାଇଁ ଗର୍ବର କଥା। ତ ଆମେ ଓଡ଼ିଆ ସବୁଠୁ ବଢ଼ିବା। ତ ଓଡ଼ିଆ ହିସାବରେ ଓଡ଼ିଆ ଫିଲ୍ମ ସପୋର୍ଟ ନ କରି ଆଜ୍ଞା କିଏ କରିବ? ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଟ୍ରାଭେଲ୍ ଲିଙ୍କନରେ। ଟିକେଟ୍ ବୁକ୍ ହେଇଛି ସିନେପଲିସ୍ ଏସ୍ପ୍ଲାନେଡ୍, ସେଠି ଯାଇକି ଫିଲ୍ମ ଦେଖିବା। ଆଉ ଫିଲ୍ମ ଦେଖିଲା ପରେ ଆପଣଙ୍କୁ ମୁଁ ରିଭ୍ୟୁ କହିବି। ଆପଣ ସେଇ ଯାଏ ମୋ ସହିତ କନେକ୍ଟ ହେଇଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଜଲ୍ଦି ଚାଲ, ଜଲ୍ଦି ଚାଲ। ବର୍ତ୍ତମାନ ଆମେ ଅଲରେଡ଼ି 15 ମିନିଟ୍ ଲେଟ୍ ହେଇଯାଇଛୁ ଫିଲ୍ମ ଦେଖିବାକୁ। ତ ବର୍ତ୍ତମାନ ପୁରା ଜୋରସେ ଦୌଡ଼ା ହେଉଛି ଫିଲ୍ମ ଦେଖିବାକୁ। ରାତି 11ଟା, ଦେଖିପାରୁଥିବେ ପୁରା ମଲ୍ ବନ୍ଦ, ପୁରା କେହି ନାହାନ୍ତି। ଚାଲନ୍ତୁ, ତଣ୍ଟି ପୁରା ବସିଯାଇଛି, କ୍ଷମା କରିବେ। ତ ବର୍ତ୍ତମାନ ଆମେ ଅଛୁ ସିନେପଲିସ୍ ଏସ୍ପ୍ଲାନେଡ୍ରେ। ଶୋ ଥିଲା 10ଟା 40ରେ, ବଟ୍ ଦୌଡ଼ି ଦୌଡ଼ି ଫିଲ୍ମ ଦେଖିବାକୁ ପଡ଼ୁଛି ଫାର୍ଷ୍ଟ ଟାଇମ୍। ପୁରା ମଲ୍ ପୁରା ଖାଲି, ପୁରା ମଲ୍ରେ ଆମେ ଏକା। ଏଇଭଳିଆ ଫିଲ୍ମ ଦେଖାହେଉଛି। ତ ଭଏସ୍ ଦେଇପାରୁନି, କ୍ଷମା କରିଦେବେ। ହଲ୍ କାଇଁ?
ଏ କଣ କଲୁ ରେ?
ଆରେ ଗୁଲ।
So
ତ ଫାଇନାଲି ବର୍ତ୍ତମାନ ପ୍ରତୀକ୍ଷା ଫିଲ୍ମର ମାନେ ଇଣ୍ଟରଭାଲ ହେଇଛି। ଇଣ୍ଟରଭାଲ ଆମେ ତ ଦୌଡ଼ି ଦୌଡ଼ି ଆକ୍ଚୁଆଲି ଆସିଲୁ, ଲେଟ୍ ହେଇଗଲା ବାହାରିଲା ବେଳକୁ। ତ ଭାଇ, ବର୍ତ୍ତମାନ ଇଣ୍ଟରଭାଲ ହେଇଛି, ତ ମୁଁ ଫିଲ୍ମ ଆକ୍ଚୁଆଲି କେମିତି ଲାଗିଲା ମାନେ?
ଏଇଟା ଦେଖି ସାରିଲା ପରେ ଜଣା ପଡ଼ିବ।
ନାଇଁ, ଇଣ୍ଟରଭାଲ ଯାଏ କ'ଣ ରିଭ୍ୟୁ ଦଉଛ?
ଗୋଟେ ଭଲ, ମାନେ ଗୋଟେ ଭଲ ଲେବୁଲକୁ ଆସିବାକୁ ଚେଷ୍ଟା ଚାଲିଛି ଆଉ ଭଲ ଅଛି।
ମାନେ ବିନା ହିରୋ, ବିନା ହିରୋଇନ, କିଛି ନାହିଁ। ଆମେ ତ ଅଧାରୁ ଦେଖିଲେ ଫିଲ୍ମଟା।
ଓଡ଼ିଆ ଫିଲ୍ମଟା ଟିକେ ଡେଭଲପ୍ କରିଛି ଆଗ ଅପେକ୍ଷା ବର୍ତ୍ତମାନ।
ତ ପୁରା ବି ଶୋ ବର୍ତ୍ତମାନ ହାଉସଫୁଲ୍ ଅଛି, ରାତି 11ଟା ଶୋ। ସେଇଟା ଗୋଟେ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ କଥା ଯେ।
ଆଉ ଇଏ ନେକ୍ସଟ ହିରୋ ଇଏ।
ତ ଭାଇ ଆମର ହିରୋ ଆସୁଛନ୍ତି।
ମିଷ୍ଟର କିଲ୍ ପରିଡ଼ା, କାଠ ତ କାଠ, ଚମ୍ପା କାଠ ଇଏ।
ତ ବର୍ତ୍ତମାନ ତ ଏଇଠି ଫିଲ୍ମ ପ୍ରାୟ 50% ହେଇଗଲାଣି ଫିଲ୍ମ। ତ ଏବେ ତ ରିଭ୍ୟୁ ଦେଲେ ଠିକ୍ ହେବନି, ତ ଫିଲ୍ମ ସରିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ତ ସେଥିପାଇଁ କନେକ୍ଟ ହେଇଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ତଣ୍ଟି ବସିଯାଇଛି, କ୍ଷମା କରିଦେବେ ପୁରା। ଇଏ ଆମ ଟିମ୍ ପୁରା।
ନା, ଯେମିତି ହେଲେ ମୋତେ ଚାକିରିଟା ମିଳିବା ଦରକାର। ତାପରେ ସବୁ ସେଟ୍।
ଓକେ, ଯାହା ତମେ ଭାବୁଛ। ଡିସଗଷ୍ଟିଂ।
ପ୍ରତିଦାନ କିଛି ଯିଏ ଚାହେଁ ନାହିଁ।
ତ ଫାଇନାଲି ପ୍ରତୀକ୍ଷା ଦେଖା ସରିଗଲା। ପ୍ରତୀକ୍ଷା ଦେଖା ସରିଲା। ତାର କେମିତି କ'ଣ ଲାଷ୍ଟ ଥିଲା, ଫିଲ୍ମର ରିଭ୍ୟୁ କ'ଣ, ତ ସେଇଟା ଆପଣଙ୍କୁ ପରେ ଦେବି, କାରଣ ଏବେ ଟାଇମ୍ ଆକ୍ଚୁଆଲି 2:28 ହେଲାଣି ଘରେ ପହଞ୍ଚୁ ପହଞ୍ଚୁ। ତ ଟାୟାର୍ଡ଼ ବି ଲାଗିଲାଣି। ତ କ'ଣ କରିବା ଏବେ? ଏବେ ଶୋଇପଡ଼ିବା। ବେଡ଼୍ ଛିନଛତ୍ର ହେଇକି ପଡ଼ିଛି। ତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ରହୁଛି, ଗୁଡ଼୍ ନାଇଟ୍। କାଲି ସକାଳେ ଯାଇକି ଆପଣଙ୍କୁ ରିଭ୍ୟୁ ଦେବି। ତ ଏତିକି କହିବି ଯେ ଫିଲ୍ମଟି ବେଷ୍ଟ ହେଇଛି ଆଉ ଗୋଟେ ରିଅଲ୍ ବାପା ପୁଅ ଷ୍ଟୋରି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ଷ୍ଟ୍ରଗଲ୍ କରୁଛି ଆଉ ସେ ପୁଅ ଲାଷ୍ଟ ଏତେ ଫ୍ରଷ୍ଟ୍ରେଟ୍ ହେଇଯାଇଛି ଫ୍ୟାମିଲି ପ୍ରୋବ୍ଲେମରେ, ଲାଷ୍ଟକୁ ଯେଉଁ ଯେଉଁ ଜିନିଷ କରିବା କଥା ନୁହଁ, ସେଇ ଜିନିଷ ବି ସେ କରୁଛି। ତ ଡେଫିନେଟଲି ଯାଇକି ଗୋଟେ ୟୁନିକ୍ ଓଡ଼ିଆ ଷ୍ଟୋରିକୁ ଦେଖିବା କଥା। ଆପଣମାନେ ଯାଆନ୍ତୁ, ଗଲେ ହିଁ ଗୋଟେ ନିଜକୁ ଫିଲ୍ କରିପାରିବେ। ସତରେ ଗୋଟେ ଜଣାପଡ଼େ ଯେ ଆମ ଜେନେରେସନ୍ ବେଳେବେଳେ ମାନେ ଅଯଥା କଥା ନେଇ ବହୁତ କିଛି ଫ୍ରଷ୍ଟ୍ରେଟ୍ ହେଇଯାଉଛି। ସେଇ ଉପରେ ଫିଲ୍ମ ପ୍ରତୀକ୍ଷା। ତ ଡେଫିନେଟଲି ଯାଇକି ଦେଖନ୍ତୁ। ଆଉ ଯେଉଁ ସମସ୍ତେ କହିଲେ ଆଖିରେ ଲୁହ ଆସିଯାଉଛି, ଆଜ୍ଞା ସତରେ ଲୁହ ଆସିଯାଉଛି, କାହିଁକିନା ଗୋଟେ ବାପା ପୁଅର, ପୁଅ ଯେତେ ବାଳ କଲେ ଗୋଟେ ବାପାକୁ ବହୁତ ଭଲ ପାଏ ଏବଂ ବାପା କେବେ ନିଜର ଦୁଃଖକୁ ପ୍ରକାଶ କରନ୍ତି ନାହିଁ, କିନ୍ତୁ ମା ଯେତିକି ଭଲ ପାଆନ୍ତି, ବାପା ମଧ୍ୟ ସେତିକି ଭଲ ପାଆନ୍ତି। ସେଇଭଳି ଗୋଟେ ଫିଲ୍ମ ହେଉଛି ପ୍ରତୀକ୍ଷା। ତ ଡେଫିନେଟଲି ଯାଇକି ୱାଚ୍ କରନ୍ତୁ, ଦେଖନ୍ତୁ। ଆଉ ଯଦି ଫିଲ୍ମଟି ଭଲ ଲାଗେ, ତ ସିଓର କମେଣ୍ଟରେ ଜଣାଇବେ। ତେବେ ଟାଇମ୍ ତ ହେଇଗଲାଣି, ରହୁଛି, good night, Jay Jagannath. Don't forget to subscribe Travel with Lincoln.